ନମସ୍କାର, ମୁଁ କେ ଭୂମିକା। ମୁଁ 10th କ୍ଲାସ୍ର ଷ୍ଟୁଡେଣ୍ଟ ଆଉ ବିଜେଏମ୍ ସ୍କୁଲରେ ପଢ଼େ। ଆଉ ଆଜି ମୋର ରେଜଲ୍ଟ ବାହାରିଲା ଆଉ ମୁଁ ଏ ସ୍କୁଲର ଟପର୍। ମୋର ପରସେଣ୍ଟେଜ୍ ହେଲା 97.8%. I am very thankful for the school. ଏଇ ସ୍କୁଲ ମୋତେ ବହୁତ ସପୋର୍ଟ କରିଛି। ତା'ର ଟିଚର୍ସ ଆଉ ମୋ ପ୍ରିନ୍ସିପାଲ୍ ମିସ୍ ସନ୍ଧ୍ୟା ଜେନା, ସେ ମୋତେ ବହୁତ ଏନକରେଜ୍ କରିଛନ୍ତି ଆଟ୍ ଏଭ୍ରି ଷ୍ଟେପ୍। ପୁରା ଇୟର୍ରେ ବହୁତ ଏନକରେଜ୍ କରିଛନ୍ତି, ଆସିକି ସପୋର୍ଟ କରିଛନ୍ତି, ଆମମାନଙ୍କୁ ଗାଇଡ଼ କରିଛନ୍ତି ଥ୍ରୁ ଆଉଟ୍ the year. ଆଉ I am very thankful ମୋ ପ୍ୟାରେଣ୍ଟସ୍ ପାଇଁ ବି ଆଉ ମୋ ଅଙ୍କଲ୍ ଦେବେନ୍ଦ୍ର ହରିଚନ୍ଦନ ଆଉ ମୋ ଆଣ୍ଟ ବି। ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ଏନକରେଜ୍ କରିଛନ୍ତି। ଆଣ୍ଡ ମୁଁ ବହୁତ ସେଡ୍ୟୁଲ୍ ହିସାବ ସେ ପାଠ ପଢ଼ୁଥିଲି, ପେସେନ୍ସ ରଖିକି ସବୁବେଳେ ପଢ଼ୁଥିଲି। ଆଉ ମୋତେ ବହୁତ ସାରା ଟିଚର୍ସ, ନରେଶ ସାର୍, ସେ ମୋ କ୍ଲାସ୍ ଟିଚର୍, ସେ ମୋତେ ସବୁବେଳେ ଗାଇଡ଼ କରୁଥିଲେ, ମୋ ଡାଉଟ୍ସରେ ହେଲ୍ପ କରୁଥିଲେ, ସବୁବେଳେ କିଛି ସବୁ କରୁଥିଲେ, and I'm very thankful. Thank you.
Sandhya Jena, Principal, Bakshi Jagabandhu English Medium School. ଆଉ ଆଜି ତ ରେଜଲ୍ଟ ବାହାରିଲା କ୍ଲାସ୍ 10thର ଆଣ୍ଡ 12thର। 10thର ଆମର ହାଏଷ୍ଟ ପରସେଣ୍ଟେଜ୍ ଯାଇଛି 97.8 ଆଉ 74 ପିଲା ପାଇଛନ୍ତି ଆବାଭ୍ 90%। ମ୍ୟାଥମେଟିକ୍ସରେ ଆମେ ଦେଖୁଛୁ ଟିକେ ପିଲାମାନେ ଭଲ କରିନାହାନ୍ତି କମ୍ପେୟାର ଟୁ ପୂର୍ବ ବର୍ଷ। ମ୍ୟାଥମେଟିକ୍ସରେ ଯେହେତୁ ସେଇ ଟାଇମ୍ରେ ବି ପରୀକ୍ଷା ଯେତେବେଳେ ହେଇଥିଲା, ଟିକେ ଡାଉଟଫୁଲ୍, କାରଣ ପାଟର୍ନ ଟିକେ କ୍ୱେଶ୍ଚନ୍ ପାଟର୍ନ CBSE sample ଅନୁଯାୟୀ ହେଇନଥିଲା, ପାଟର୍ନ ଟିକେ ଡିଫରେଣ୍ଟ। ତ ବୋଧେ ସେଇ କାରଣ ପାଇଁ ଟିକେ ପିଲାମାନେ ମ୍ୟାଥ୍ସରେ ଖରାପ କରିଛନ୍ତି। ଆଉ 12thରେ ବି ରେଜଲ୍ଟ ଆମର ଭଲ ହେଇଛି। 12thରେ 97.4% ଯାଇଛି ହାଏଷ୍ଟ ଆଉ କମର୍ସରେ 93.8% ଯାଇଛି। ଆଉ ପିଲା ତ କରିଛନ୍ତି ଭଲ, ତ ପାସ୍ ପରସେଣ୍ଟେଜ୍ ଠିକ୍ଠାକ୍ ଅଛି। ଆମେ ଚାହିଁବୁ ପିଲା ଆଗକୁ ଗୋଟେ ଗୋଟେ ଷ୍ଟେପ୍ ତ କ୍ଲିୟର୍ ହେଲା 10thର ଆଉ 12thର, ଆଗକୁ ସେ ଭଲ କରୁ।